ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ପୁଣି ଗୋଟିଏ ବହୁତ ବଡ଼ ଅଫର୍, ଯାହାକି ଆପଣମାନେ ଜାଣିଲେ ଆପଣମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ବେନିଫିଟ୍ ହେବ। ଦେଖନ୍ତୁ, ଏଇ ଯେଉଁ ଅଫର୍ କଥା ମୁଁ କହୁଛି, ଏଇଟା ହେଉଛି କେବଳ ଚାଷୀମାନଙ୍କ ପାଇଁ, ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କ ପାଇଁ। ସରକାର ଏବେ ସେମାନଙ୍କ ପାଇଁ ପୁଣି ଗୋଟେ ଯୋଜନା ଆଣୁଛନ୍ତି, ଯେଉଁ ଯୋଜନାରେ ସେମାନଙ୍କୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ, କିନ୍ତୁ ଯେଉଁ ସୁଧ ଆକ୍ଚୁଆଲି ଲାଗିବା କଥା ତାକୁ ମଧ୍ୟ ବହୁତ କମ୍ କରିକି ଦେବେ। କେମିତି ପାଇବେ ଏଇ ଋଣ, କ'ଣ ଲାଗିବ ଡକୁମେଣ୍ଟ, ପୁରା ଡିଟେଲ୍ସ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମ୍ ସୁଧରେ ଚାଷୀ ପାଇବେ 7 କୋଟି, ଜାଣନ୍ତୁ କିଭଳି ପାଇବେ ଏହି ଫାଇଦା। ବର୍ତ୍ତମାନ କୃଷକମାନଙ୍କ ପାଇଁ ଋଣ ନେବା ଅତ୍ୟନ୍ତ ସହଜ ହୋଇଛି। ନୂଆ ଯୋଜନା ଅନୁଯାୟୀ କପା ଚାଷୀମାନଙ୍କୁ 7 କୋଟି ଟଙ୍କାର ଋଣ ମିଳିବ ଏବଂ 5% ସୁଧ ମଧ୍ୟ ଦିଆଯିବ। ଏହି ଯୋଜନା ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ଶକ୍ତି ଯୋଗାଇବା ଏବଂ କୃଷି ବିକାଶକୁ ପ୍ରୋତ୍ସାହିତ କରିବା। ସହଜ ପ୍ରକ୍ରିୟା ଏବଂ କମ୍ ଡକୁମେଣ୍ଟେସନ୍ ସହିତ ଏହି ଯୋଜନା କୃଷକମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ ବୋଲି ବିଶେଷଜ୍ଞମାନେ ଆପ୍ରୁଭ୍ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ କେବଳ କୃଷି କାର୍ଯ୍ୟ ନୁହେଁ, ବରଂ ଆଧୁନିକ କୃଷି ଉପକରଣ କିଣିବା ଏବଂ ହାଇଟେକ୍ ମିଲ୍କ ଫାର୍ମ ମଧ୍ୟ ପ୍ରତିଷ୍ଠା କରିପାରିବେ। ଏହି ଆର୍ଥିକ ସହାୟତା ପାଇଲେ ସେମାନେ ମାନେ ମାଇକ୍ରୋ ଜଳସେଚନ, କୃଷି ଜଳସେଚନ ସହିତ ଏହି ଯୋଜନା ମାଧ୍ୟମରେ କୃଷକଙ୍କୁ ଆବଶ୍ୟକତା ଅନୁଯାୟୀ ଲୋନ୍ ମଧ୍ୟ ଦିଆଯିବ, ଯାହା ଉଭୟ ଫସଲ ଉତ୍ପାଦନ ସହ ଚାଷୀମାନଙ୍କ ମଧ୍ୟ ଆୟ ମଧ୍ୟ ବୃଦ୍ଧି କରିବ। ଚଳିତ ବର୍ଷ ଜିଲ୍ଲାରେ ଥିବା ବ୍ୟାଙ୍କଗୁଡ଼ିକ ଋଣ ବଣ୍ଟନ ଲକ୍ଷ୍ୟ ଗତ ବର୍ଷ ମାନେ ଗତ ବର୍ଷ ତୁଳନାରେ ପ୍ରାୟ 60% ବୃଦ୍ଧି କରାଯାଇଛି। ଆର୍ଥିକ ବର୍ଷରେ ଏପ୍ରିଲ 1ରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ 3 କୋଟି ଟଙ୍କା ବଣ୍ଟନ କରିବାକୁ ଲକ୍ଷ୍ୟ ରଖାଯାଇଥିଲା ବେଳେ ବ୍ୟାଙ୍କ ଚାଷୀଙ୍କୁ ମାତ୍ର 1 କୋଟି 28 ଲକ୍ଷ ଟଙ୍କା ଦେଇପାରିଛି। ଏଥିରେ ଚେୟାରମ୍ୟାନ୍ କୈଳାସ ଶର୍ମା ଏବଂ ବୋର୍ଡ଼ ମେମ୍ବରଙ୍କ ସହମତିରେ ଏହି ଲକ୍ଷ୍ୟକୁ 7 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଅଧିକ ଲୋକ କୃଷକ ସହିତ ଯୋଜନାରେ ମଧ୍ୟ ଲାଭ ପାଇପାରିବେ। ଏମ୍ଡି ବିକ୍ରମ ସିଂ ରାଥୋଡ଼ ସିଏ ମଧ୍ୟ କହିଛନ୍ତି, ଏହି ଯୋଜନାରେ 5% ସୁଧ ମଧ୍ୟ ରିହାତି ମିଳିବ। ଅନୁମୋଦନର ପ୍ରଥମେ ପ୍ରଥମେ ପରିବେଶିତ ଭିତ୍ତିରେ ହେବା, ଯାହାଦ୍ୱାରା ସ୍ୱଚ୍ଛତା ଏବଂ ଶୀଘ୍ର ପ୍ରକ୍ରିୟାକରଣ ନିଶ୍ଚିତ ହୋଇପାରିବ। ଏହା ବ୍ୟତୀତ ଚାଷୀମାନେ ଋଣ ପ୍ରଦାନ କରିବା ସମୟରେ ବ୍ୟାଙ୍କମାନେ ଚକ୍ରବୃଦ୍ଧି ସୁଧ ନ ନେଇ ସରଳ ସୁଧରେ ଏହାର ହାର ମଧ୍ୟ ଋଣ ଆଦାୟ କରାଯିବ। ବର୍ତ୍ତମାନ ବ୍ୟାଙ୍କ ଋଣ ବଣ୍ଟନ କାର୍ଯ୍ୟ ଆରମ୍ଭ କରିଛି ଏବଂ ପ୍ରଥମ ପର୍ଯ୍ୟାୟରେ 31 ଡିସେମ୍ବର ପର୍ଯ୍ୟନ୍ତ ଚାଷୀଙ୍କୁ ଋଣ ଉପଲବ୍ଧ କରାଯିବ। 5% ସୁଧ ସବସିଡ଼ି ଯୋଜନାର ଲାଭ ମଧ୍ୟ କୃଷକମାନଙ୍କୁ ମିଳିବ। ପଶୁପାଳନ, କୃଷି, ମିଲ୍କ ଏବଂ ଆପଣଙ୍କର ସମ୍ବନ୍ଧୀୟ କାର୍ଯ୍ୟକଳାପରେ ପ୍ରଯୁଜ୍ୟ ହେବ। ଏହି ପ୍ରମୁଖ କ୍ଷେତ୍ରଗୁଡ଼ିକର ଉପରେ ବିଶେଷ ଧ୍ୟାନ ରଖିବାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଖାଦ୍ୟ ଉତ୍ପାଦନ ଏବଂ ପଶୁପାଳନରେ ଆତ୍ମନିର୍ଭରଶୀଳ କରିବା, ଯାହା ଗ୍ରାମୀଣ ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିବ। କୃଷି, ଦୁଗ୍ଧ ଏବଂ ପଶୁପାଳନ ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟକଳାପ ପାଇଁ ମଧ୍ୟ ଋଣ ନେବା କୃଷକମାନଙ୍କୁ ବ୍ୟାଙ୍କ ଦ୍ୱାରା ସ୍ଥିର କରାଯାଇପାରିବ। ସାଧାରଣ ସୁଧ ହାରରେ ଦେବାକୁ ପଡ଼ିବ। ଜମି ବିକାଶ ବ୍ୟାଙ୍କରେ ବର୍ତ୍ତମାନ ସୁଧର ହାର ଯେଉଁ 12.50% ଅଛି, ସେଥିରେ ମଧ୍ୟ ରିହାତି ମିଳିବ କୃଷକମାନଙ୍କୁ। କେବଳ 7.50%କୁ ଏହି ସୁଧ କେବଳ ଋଣକୁ ପରିଶୋଧ କରିବାକୁ ପଡ଼ିବ। ତାମାନେ ଯେଉଁମାନେ ଆପଣ ଲୋନ୍ ନେବେ, ସେ ଲୋନ୍ରେ କେବଳ ଆପଣଙ୍କୁ 7.50% ସୁଧ ଦେବାକୁ ପଡ଼ିବ, ଯେଉଁଟାକି ସରଳ ସୁଧ ହିସାବରେ 12.50% ଅଛି, ସେଇଟା ଆପଣଙ୍କୁ କେବଳ 7.50% ଦେବାକୁ ପଡ଼ିବ। ଏହି ରିହାତି ସହିତ କୃଷକମାନଙ୍କ ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହେବ। ଯେଉଁମାନଙ୍କର ସମ୍ବଳ ସୀମିତ ଏବଂ ସ୍ୱଳ୍ପ ମଧ୍ୟ ସୁଧର ଅଛି, ସେମାନଙ୍କୁ ପୁଞ୍ଜି ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକତା ପଡ଼ିବ। ଛୋଟ ଜଳସେଚନ ଯୋଜନା ଅଧୀନରେ ଡ୍ରପ୍ ସିଷ୍ଟମ୍, ଫାର୍ମ ପୋଖରୀ ନିର୍ମାଣ ଏବଂ ଜଳସେଚନ ପାଇପ୍ ଭଳି ସୁବିଧା ଋଣ ଯୋଗାଇ ଦିଆଯିବ। ଏହା ସୁବିଧା ଜଳସଞ୍ଚୟ କରିବା ଏବଂ କ୍ଷେତକୁ ଅଧିକ ଦକ୍ଷତାର ସହିତ ଜଳସେଚନ କରିବ। ଏହା ଫସଲ ଉତ୍ପାଦନ ସହିତ ବୃଦ୍ଧି ମଧ୍ୟ କରିବ ଏବଂ ଚାଷୀଙ୍କ ପାଇଁ ଖର୍ଚ୍ଚ ହ୍ରାସ ମଧ୍ୟ କରିବ। ଏହି ଯୋଜନା ଅଧୀନରେ ପଶୁପାଳନ, ଦୁଗ୍ଧ, ଛେଳି ପାଳନ ପାଇଁ ଋଣ ମଧ୍ୟ ଦିଆଯିବ। ଏହା ସହିତ କୃଷକମାନେ ପାରମ୍ପରିକ ଚାଷ ସହିତ ଅନ୍ୟାନ୍ୟ ଆୟ ଉତ୍ସ ମଧ୍ୟ ବିକାଶକୁ ବଢ଼ାଇ ପାରିବେ। ପଶୁପାଳନ ଏବଂ ଦୁଗ୍ଧ ପରି କ୍ଷେତ୍ରରେ ବିନିଯୋଗ ଗ୍ରାମୀଣ ପରିବେଶକୁ ନିୟମିତ ଆୟର ଉତ୍ସ ଯୋଗାଇଥାଏ ଏବଂ ଯୁବକମାନଙ୍କୁ ମଧ୍ୟ ନୂଆ ନିଯୁକ୍ତି ବଢ଼ାଇଥାଏ। ଜମି ବିକାଶ ବ୍ୟାଙ୍କର ଏହି ପଦକ୍ଷେପକୁ କୃଷକମାନଙ୍କୁ ଆର୍ଥିକ ସଶକ୍ତି କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ ବୋଲି କୁହାଯାଉଛି। ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି କିମ୍ବା ଚାଷ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ସରକାର ଗୋଟେ ନୂଆ ଯୋଜନା ଆପଣଙ୍କ ପାଇଁ ଲଞ୍ଚ କରୁଛନ୍ତି, ଯାହାକି ଆପଣ ଏହି ଯୋଜନାରେ ବହୁତ ବେନିଫିଟ୍ ମିଳିବ।